ସବୁଠୁ ମୋ ପାଇଁ ଗୋଟେ ବହୁତ ବଡ଼ ଅନର୍ ଯେ ଏମିତି ଫ୍ରଣ୍ଟ ପେଜ୍ରେ ଗୋଟେ କଭର୍ ଫଟୋଗ୍ରାଫ୍ସ କ୍ରିଏଟ୍ କରାଯିବ।
It's a great joy. ବହୁତ ଭଲ ଲାଗିଲା ଏବଂ ଆପଣ ଗୋଟେ ମୌକା ଦେଲେ ମୋତେ ବ୍ୟକ୍ତିଗତ ଭାବରେ ଯେ ଦୁଇ ଜଣ ଏଭଳି ବ୍ୟକ୍ତିଙ୍କ ସାଙ୍ଗରେ ବସିକି ନିଜର ଜୀବନର କିଛି ଅନୁଭୂତି ସେୟାର କରିବା ପାଇଁ।
ଆଉ ଭାରି ଖୁସି ଲାଗୁଛି, ବହୁତ ଲୋକ ବର୍ତ୍ତମାନ କାଦମ୍ବିନୀ ବିଷୟରେ କଥା ହେଉଛନ୍ତି, ଜାଣିଛନ୍ତି ଏବଂ ପଢ଼ୁଛନ୍ତି। ଏବଂ ଯଦି ଆମେ ୟା ଦେହରେ ଆସୁଛୁ, ଫ୍ରଣ୍ଟ ପେଜ୍ ଯଦି ଆମେ ଆସୁଛୁ, ଆମେ ତିନି ଜଣ ନିଜେ ଗର୍ବ ମନେ କରୁଛୁ। ଯଦି ସ୍ପୋର୍ଟସ୍ କ୍ଷେତ୍ରରେ ମୁଁ କହିବି, ବର୍ତ୍ତମାନ ବିଗତ କିଛି ବର୍ଷ ଭିତରେ ନାରୀମାନେ ଆଗେଇଛନ୍ତି, ତାଙ୍କ ପରଫର୍ମାନ୍ସ ବେଟର୍ ହେଇଛି। ନାରୀ ସମାଜ ବର୍ତ୍ତମାନ ଆଗକୁ ଉଠୁଛନ୍ତି। ଆଗରେ ଯେମିତି ଥିଲା କି ଆଗରେ ଡିଫରେଣ୍ଟ ଥିଲା, ଆଗରେ ନାରୀମାନେ ବାହାରକୁ ଯାଇ ଯିବେ ନାହିଁ, କାମ କରିବେ ନାହିଁ, ବାହାରକୁ ଜବ୍ କରିବେ ନାହିଁ, କିନ୍ତୁ ବର୍ତ୍ତମାନ ଚେଞ୍ଜ ହେଇଯାଇଛି।
ସବୁବେଳେ ସବୁ ପୁରୁଷଙ୍କର ସମାନ କର୍ତ୍ତବ୍ୟ ରହିବା ଦରକାର ଯେ ଆମେ ଯେଉଁଠି ଯେଉଁ ଜାଗାରେ ପହଞ୍ଚି ପାରୁଛେ, ଆମ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମିସେସ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସିଏ ବି ସେଇ ଜାଗାରେ ପହଞ୍ଚିବା କର୍ତ୍ତବ୍ୟ। ତେଣୁକରି କେବେ ବି ଆମେ ଭାବିବା କଥା ନୁହଁ ଯେ ଆମେ ଗୋଟେ ପାଦ ଆଗକୁ ପଳେଇବା। ଜଣେ ନାରୀ ସହିତ ପୁରୁଷର ଯେଉଁ ସହଯୋଗ ଇକ୍ୱାଲି ରହିବା କଥା ଏବଂ ରହିଆସିଛି ବୋଲି ମୋର ଆଶା।
ଆକ୍ଚୁଆଲି ଜୀବନର ମାନେ ନାରୀ ହଉ କି ପୁରୁଷ ହଉ, ଜୀବନର ରେଲଗାଡ଼ିର ଦୁଇ ପଟର ଚକ, ଗୋଟେ ଚକ ଯଦି ଅନବାଲାନ୍ସ ହେଲା ତାହେଲେ ଜୀବନର ଗାଡ଼ି ପଟରିରୁ ବାହାରିକି ଚାଲିଯିବ। ତେଣୁ ଇଟ୍ is always better କି ଦୁଇ ଜଣ ଯାକ ଏକାଠି ଟ୍ରାକ୍ରେ ଚାଲନ୍ତୁ।
ମୁଁ ଜାଣିବାରେ କୌଣସି ଦିବସରେ କିଛି ଇଏ ନାହିଁ, ହୃଦୟରେ ଦିବସଟା। ଯଦି ମୁଁ ଜଣେ ମହିଳାଙ୍କୁ ସମ୍ମାନ ଦେଉଛି ତ ମୁଁ ସବୁବେଳେ ଦେବା ଦରକାର, ଦିବସରେ ନୁହଁ।
ଆପଣ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ କି ଆମ ତିନି ଜଣଙ୍କୁ ଆପଣ ଭାବିଲେ ଏଠି ଆଣିବା ପାଇଁ, ଏବଂ ତା ପାଇଁ ଆମେ ଧନ୍ୟବାଦ ଦେଉଛୁ ଏବଂ ଗର୍ବ ମନେ କରୁଛୁ, ଖୁସି ବହୁତ ଲାଗୁଛି।
ପ୍ରଥମେ ତ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ଆମମାନଙ୍କୁ ଆପଣ ଏତେ ବଡ଼ ସୁଯୋଗ ଦେଇଛନ୍ତି। ତ ଆପଣ ଯେଉଁ ବିଶ୍ୱାସରେ ଏ ସୁଯୋଗ ଦେଇଛନ୍ତି, ମୁଁ ଆଶା କରୁଛି ଯେ ଆମେ ମଧ୍ୟ ସବୁବେଳ ପାଇଁ ଏମିତି ବିଶ୍ୱାସରେ ଆହୁରି ଓଡ଼ିଶା ପାଇଁ, ଯେଉଁଥିପାଇଁ ଆମ କର୍ମ ପାଇଁ ଆପଣ ଆମକୁ ଏ ସୁଯୋଗ ଦେଇଛନ୍ତି, ତ ସେଇ କର୍ମ ଆମେ ଯେମିତି ଆହୁରି ଆଗକୁ ନେଇପାରିବୁ ଏବଂ ଆହୁରି ଭଲ ଭାବରେ ଯାହା ବି ଆମ ଦ୍ୱାରା ସମ୍ଭବ ହୋଇପାରିବ ଆମ କଳା ଦ୍ୱାରା ଆମେ ଚେଷ୍ଟା କରିବୁ।
ସବୁଠୁ ବଡ଼ କଥା ହେଲା ଯେ ଆମେ ତିନି ଜଣ ଯାହା ବି କାମ କରିଛୁ, ଦିଲ୍ଲୀପ ବାବୁ ହକି କ୍ଷେତ୍ରରେ, ସୁଦର୍ଶନ ବାବୁ ବାଲୁକା ଶିଳ୍ପୀ, ମୁଁ ନୃତ୍ୟ କ୍ଷେତ୍ରରେ, ହୁଏତ ଆମକୁ ଯେଉଁ ଲୋକ ଜାଣିଛନ୍ତି ଲିମିଟେଡ଼ ଲୋକ ଜାଣିଥିବେ ଆମ ଆମ କ୍ଷେତ୍ରରେ, କିନ୍ତୁ କାଦମ୍ବିନୀ କଭର ପେଜ୍ ଆପଣ ଯେଉଁ ଆପଣ ତିନି ଜଣଙ୍କୁ ଆଣୁଛନ୍ତି, ଆପଣ ଏଇଟା ଜଣେଇଲେ ସମସ୍ତଙ୍କୁ ଯେ ଆମେ ଅତୀତରେ ଯାହା ଆଚିଭମେଣ୍ଟ କରିଛୁ ଲୋକଙ୍କ ପାଖରେ ପହଞ୍ଚିବ ଯେ ହଁ ଆମ ଆଚିଭମେଣ୍ଟଟା କାଦମ୍ବିନୀ କଭର ପେଜ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ଅନ୍ତରର ସହିତ ଧନ୍ୟବାଦ।
ଆଜିକା ସମୟରେ ଗୋଟେ ଏଇ ଟାଇପ୍ର ମ୍ୟାଗାଜିନ୍କୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ଏବଂ ତା'ର ଯେଉଁ ବିଭିନ୍ନ ଭଙ୍ଗ ଅଛି, ଯେମିତି ଆପଣଙ୍କର ଡିଜିଟାଲାଇଜ୍ କରିଛନ୍ତି, ତ କାଲିକି ଅଷ୍ଟ୍ରେଲିଆରେ ରହିଲେ ବି ସେ ପଢ଼ିପାରୁଛନ୍ତି, ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ତ ଏମିତି ଗୋଟିଏ ମ୍ୟାଗାଜିନ୍ରେ ଆମେ ତ କେବେ ଆଶା କରୁନଥିଲୁ ଯେ, ସତ କଥା ମୁଁ ତ ବ୍ୟକ୍ତିଗତ ଭାବରେ କେବେ ଭାବିନଥିଲି। ତ ଆମେ ବି ଆଶା କରୁଛୁ ଯେ ଆଗକୁ ଆହୁରି ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ସେମିତି ଲୋକଙ୍କର ଚାହିଦା ବର୍ଷ ବର୍ଷ ଧରିକିରି ବଜାୟ ରହିଥାଉ ବୋଲି।